ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତବିଦ ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଗୋଟେ ବହୁତ ସୁନ୍ଦର ଏବଂ ହୃଦୟକୁ ଆକର୍ଷଣ କରୁଥିବା ଟପିକଟେ ନେଇକି ଆସିଛି ଆପଣଙ୍କ ପାଇଁ। ଟପିକ୍ ହେଉଛି, କ'ଣ ପାଇଁ ଲୋକମାନେ କରଜ କଲେ କେବେ ବି ଶୁଝି ପାରନ୍ତିନି? ଆପଣ ଜାଣିଥିବେ, କରଜର ବହୁତ ଲୋକ ପ୍ରତିକାର କୁହନ୍ତି, କରଜ କେମିତି ଶୁଝିବେ ତାର ପ୍ରତିକାର। ମୁଁ ପ୍ରତିକାର ଲାଷ୍ଟକୁ କହିବି, କିନ୍ତୁ ପ୍ରଥମ କଥା କହିବି, କ'ଣ ପାଇଁ କେଉଁ ଭୁଲ ଯୋଗୁଁ ଆପଣ ଆଣିଥିବା ଟଙ୍କା କେବେ ଶୁଝି ପାରନ୍ତିନି, ଦିନକୁ ଦିନ କରଜ ଆପଣଙ୍କର ବଢ଼ି ବଢ଼ି ଚାଲେ। ଆପଣ ଯେତେବେଳେ ଜଣଙ୍କଠୁ କରଜ ଆଣନ୍ତି, ତା ପରେ ପରେ ଓଲଟା ଆପଣଙ୍କର ରୋଜଗାର କରିବାର ବାଟ ବନ୍ଦ ହେଇଯାଏ। ଆପଣଙ୍କ ପାଖକୁ ଯେତିକି ବି ଟଙ୍କା ଆସୁଥାଏ, ସିଏ ବି ଠିକ୍ରେ ଆସିପାରେନି। ଏହା ବ୍ୟତୀତ ଆପଣ କରଜରେ ଏମିତି ଛନ୍ଦି ହେଇଯାଆନ୍ତି, ରୋଜଗାରର ବାଟ ଏମିତି ବନ୍ଦ ହୁଏ, ଆପଣ ତା ଉପରେ ତା ଉପରେ କରଜ କରିକି କରଜର ଓଜନ ତଳେ ଡୁବିଯାଆନ୍ତି ବା ବୁଡ଼ିକି ରୁହନ୍ତି। ବହୁତ ଛଟପଟ, ବହୁତ ମାନସିକ ଅଶାନ୍ତି ଏବଂ କଷ୍ଟ ରୁହେ। ଏଇସବୁ ଉପାୟ, ଏଇସବୁ ଭୁଲ କାହିଁକି ହୁଏ? କ'ଣ ପାଇଁ ଗୋଟେ ସରଳ ମଣିଷ ଯିଏକି ଅଳ୍ପ କିଛି କରଜ କଲା ପରେ ଚିନ୍ତା କରେ ମୁଁ ବହୁତ ଜଲ୍ଦି ଶୁଝିଦେବି, କିନ୍ତୁ କରଜ ଶୁଝିବାକୁ ସକ୍ଷମ ହୁଏ ନାହିଁ, ବରଂ ଆହୁରି ଓଜନର ଭାର ତା ଉପରେ ବଢ଼ି ବଢ଼ି ଚାଲେ। ଏବଂ କ'ଣ ଉପାୟ କଲେ ଆପଣ ଅତି ସହଜରେ କରଜ ବହୁତ ଜଲ୍ଦି ଶୁଝିଦେବେ, ଆପଣଙ୍କର ରୋଜଗାର ବାଟ ଯାହା ବି ବ୍ଲକ୍ ହେଇଛି ତାହା ଫିଟିଯିବ, ଆପଣଙ୍କ ପାଖକୁ ଟଙ୍କା ପଇସା ଆସିବାକୁ ଲାଗିବ, ଆପଣଙ୍କ କରଜ ଜଲ୍ଦି ହିଁ କ୍ଲିଅର ହେଇଯିବ। ଆଜିର ଉପାୟରେ ମୁଁ ତାହା କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ତା ଛଡ଼ା ଯେଉଁମାନେ ନୂଆ ଦର୍ଶକ ବନ୍ଧୁ ଆଜି ପ୍ରଥମ କରିକି ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରିବାକୁ କେବେ ବି ଭୁଲିବେନି। କୌଣସି ଲୋକ ଯଦି ଆଷ୍ଟ୍ରୋଲୋଜରମାନଙ୍କ ପାଖରେ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ନିଜର ସମସ୍ୟା ପାଇଁ, ତେବେ ମୋ ଚ୍ୟାନେଲରେ ଛୋଟ ଛୋଟ ପ୍ରତ୍ୟେକ ସମସ୍ୟା ପାଇଁ ପ୍ରତିକାର ରହିଛି। ଆପଣ ସର୍ଚ୍ଚ କରିକି ଦେଖିପାରିବେ, ଯେମିତିକି ବିବାହ ଶ୍ରୀକ୍ଷେତ୍ର ବହୁବେଲା, ଟଙ୍କା ଶ୍ରୀକ୍ଷେତ୍ର ବହୁବେଲା, ଗଭର୍ଣ୍ଣମେଣ୍ଟ ଜବ୍ ଶ୍ରୀକ୍ଷେତ୍ର ବହୁବେଲା, ଆପଣଙ୍କର ଲଭ୍ ମ୍ୟାରେଜ୍ ଶ୍ରୀକ୍ଷେତ୍ର ବହୁବେଲା, ସ୍ୱାମୀ ସ୍ତ୍ରୀ କଳି ଝଗଡ଼ା ଶ୍ରୀକ୍ଷେତ୍ର ବହୁବେଲା। ଏଇଭଳି ସର୍ଚ୍ଚ କଲେ ଆପଣ ପ୍ରତ୍ୟେକ ସବଜେକ୍ଟ ଉପରେ ଭିଡ଼ିଓ ପାଇପାରିବେ। ତା ଭିତରୁ ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ଅର୍ଥାତ୍ ପାୱାରଫୁଲ୍ ଭିଡ଼ିଓ ଲାଗୁଛି, ଭିଡ଼ିଓରେ ମୂଲ୍ୟବୋଧ ଥିଲା ଭଳି ଲାଗୁଛି, ତାକୁ ଆପଣ ବାଛିକି ନିଜ ପାଇଁ ବ୍ୟବହାର କରିପାରିବେ। ଏବଂ ବାଛିବା ପାଇଁ ମଧ୍ୟ ନିଜେ ବୁଦ୍ଧି ଖର୍ଚ୍ଚ କରିବା ଦରକାର। ଯଦି ଆପଣଙ୍କର କୌଣସି ସମସ୍ୟାର ସମାଧାନ ଆପଣ ମୋ ସାଙ୍ଗେ କଥା ହେଇକି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ସବଜେକ୍ଟର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଆପଣ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ବା ନମ୍ବର ପାଇପାରିବେ। ଏହା ଛଡ଼ା ଦର୍ଶକ ବନ୍ଧୁ, ସେଇଟା ହେଉଛି ଅଫିସର ନମ୍ବର। କେବଳ ଯଦି ଆପଏଣ୍ଟମେଣ୍ଟ ନେବାର ଅଛି ଆପଣ ଫୋନ୍ କରନ୍ତୁ। ଆପଏଣ୍ଟମେଣ୍ଟ ନେବାର ନଥିଲେ ଫୋନ୍ କରିକି ହଇରାଣ କରନ୍ତୁ ନାହିଁ, କାରଣ ସେଇଟା ଆପଣ ଡାଇରେକ୍ଟ ମୋ ସାଙ୍ଗେ କଥା ହେଇପାରିବେନି ଯେ ପର୍ଯ୍ୟନ୍ତ ଆପଏଣ୍ଟମେଣ୍ଟ ନେଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୋର ଏଠି କହିବାର ଅଛି ଯେ ଆପଏଣ୍ଟମେଣ୍ଟ ନେବାର ଏକମାତ୍ର କାରଣ ହେଉଛି, ଆପଣ ମୋ ସାଙ୍ଗରେ କଥା ହେଇକି ପ୍ରତିକାର ନେବା ଦ୍ୱାରା ଆପଣଙ୍କ ଜୀବନରେ କ'ଣ ସମସ୍ୟା ରହିଛି, ପ୍ରକୃତରେ ଆପଣ କେଉଁ ଅସୁବିଧା ଦେଇକି ଗତି କରୁଛନ୍ତି, ତାହାର ସମାଲୋଚନା କରି ମୁଁ ଆପଣଙ୍କୁ ପ୍ରତିକାରର ସମାଧାନର ବାଟ ବତେଇଥାଏ। ତା ଛଡ଼ା ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଆପଣ ଚ୍ୟାନେଲରୁ ବି ଭିଡ଼ିଓ ପାଇପାରିବେ, କିନ୍ତୁ ବୁଦ୍ଧି ଖର୍ଚ୍ଚ କରିବେ। କାରଣ ଯେତେବେଳେ ଆମେ ପ୍ରତିକାର ଦେଇଥାଉ, ତିନି ପ୍ରକାର ପ୍ରତିକାର ଦେଇଥାଉ। ପ୍ରଥମେ ଆପଣଙ୍କର ଖରାପ ପରିସ୍ଥିତି ଯାହା ଚାଲିଛି ତାକୁ କାଟିବା ପାଇଁ, ଦ୍ୱିତୀୟରେ ଆପଣଙ୍କର ଯାହା ପରିସ୍ଥିତି ସେ ପରିସ୍ଥିତିକୁ କ୍ଲିଅର କରିବା ପାଇଁ, ତୃତୀୟ କଥା ହେଉଛି ଆପଣଙ୍କୁ ପ୍ରତ୍ୟେକ ଖରାପ ଶକ୍ତି ଯାହା ପ୍ରଭାବରେ ଆପଣ ସେଇ ପରିସ୍ଥିତି ପଡ଼ିଛନ୍ତି ତାର ଉର୍ଜା ବା ଔରା କ୍ଲିଅର ପାଇଁକା। ତେଣୁକରି ପ୍ରତ୍ୟେକ ଜିନିଷ ପରସ୍ପର ସହିତ ଯୋଡ଼ା। ଆପଣ ଯଦି ଭିଡ଼ିଓରୁ ବାଛିକି ଏଇଭଳି କରିପାରୁଛନ୍ତି, ଗୋଟେ ସମସ୍ୟାରେ ଗୋଟେ ପ୍ରତିକାର ଆପଣ କରିକି ଯଦି ସକ୍ସେସ୍ ହେଇନାହାନ୍ତି, ସେହି ସମସ୍ୟା ପାଇଁ ସର୍ଚ୍ଚ କରିକି ମୋ ଚ୍ୟାନେଲରୁ ଦୁଇଟି ତିନୋଟି ପ୍ରତିକାର ଯେଉଁଟାକି ଆପଣଙ୍କୁ ପାୱାରଫୁଲ୍ ଲାଗୁଛି ଏବଂ ଆପଣଙ୍କର ବିଶ୍ୱାସ ଆସୁଛି, ସେଇଭଳି ଆପଣ କରନ୍ତୁ। ନିଶ୍ଚିନ୍ତ ଭାବରେ ବହୁତ ହି ଜଲ୍ଦି ଆପଣଙ୍କ ସମସ୍ୟାର ସମାଧାନ କିଛି ସମୟ ଭିତରେ ହେଇଯିବ। ତ ଦର୍ଶକ ବନ୍ଧୁ, ଆଜିର ପ୍ରତିକାର ହେଉଛି, ପ୍ରକୃତରେ ଯେଉଁମାନେ କରଜ ଶନିବାର ବା ମଙ୍ଗଳବାର ଦିନ କାହାଠାରୁ ବି ନେଇଥାନ୍ତି ଅସୁବିଧାରେ ପଡ଼ିକି, ସେମାନେ କେବେ ବି ସହଜରେ କରଜ ଶୁଝି ପାରନ୍ତି ନାହିଁ, ବରଂ ଅଧିକରୁ ଅଧିକ କରଜର ଭାରରେ ବୁଡ଼ି ଯାଇଥାନ୍ତି। ତା ଛଡ଼ା ଆପଣମାନେ 17 ତାରିଖ, 26 ତାରିଖ ଏବଂ 8 ତାରିଖ, ଯେଉଁଟାକି ଦେଖନ୍ତୁ 8 ତାରିଖ ହେଉଛି ଶନିଙ୍କର ନମ୍ବର। ଶନିଙ୍କର ନମ୍ବର ଯେହେତୁ 8 ହେଉଛି, 26 ତାରିଖ ହେଲେ 628, 17 ତାରିଖ ହେଲେ 718, ତାକୁ ମିଶାଇଲେ ମଧ୍ୟ 8 ହେଉଛି।
ଶନିଙ୍କର ନମ୍ବର ଯେଉଁଟା ଆସୁଛି, ଆମେ ମିଶାଇଲେ ଯେଉଁ ତାରିଖ ଦୁଇଟା ମଧ୍ୟ 8 ହେଉଛି ବା 8 ତାରିଖ, ଏଇଭଳି ତାରିଖରେ ଆପଣ ବ୍ୟାଙ୍କରୁ ଲୋନ୍ ନିଅନ୍ତୁ ବା କାହାଠାରୁ ଲୋନ୍ ଆଣନ୍ତୁ, ଲୋନ୍ ପାଇଁକା ଏଗ୍ରିମେଣ୍ଟ କରନ୍ତୁ ବା ସାଇନ୍ ଦସ୍ତଖତ କରନ୍ତୁ, ଆପଣ ସେ କରଜ ବହୁତ ନାକ ବୁଡ଼ିଯିବ, ଆପଣଙ୍କର କରଜ ସହଜରେ ଶୁଝିପାରିବେ ନାହିଁ। ସେଥିପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ, କାନ୍ଦି ବୋବେଇ ପକାଇବେ, କିନ୍ତୁ କରଜ ଶୁଝିବା ସହଜ ହୁଏ ନାହିଁ। ଶନି ପ୍ରତ୍ୟେକ ଜିନିଷରେ ଆପଣଙ୍କୁ ଶନୈ ଶନୈ ଶନିଶ୍ଚର, ମାନେ ଅତି ଧୀର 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 କି ଆପଣ ଷ୍ଟ୍ରଗଲିଂ କରିବେ। ଯେତେ ପଇସା ବାଲା ଲୋକ ହୁଅନ୍ତୁ, ଯଦି କରଜ ମଧ୍ୟ ନେଇଛନ୍ତି ଆପଣଙ୍କର ଷ୍ଟାଟସ୍ ଅନୁସାରେ, ଯଦି ଏଇ ତାରିଖ ଯାହା କହିଲି 8 ଯେଉଁଟା ରିପ୍ରେଜେଣ୍ଟ କରୁଛି ବା ମଙ୍ଗଳବାର ଶନିବାର ଯଦି କରଜ ନେଇଛନ୍ତି, ଶୁଝିବାଟା ଆପଣଙ୍କୁ ନିଶ୍ଚିନ୍ତ ହିଁ କଷ୍ଟକର ଆଉ ବିଭିନ୍ନ ଷ୍ଟ୍ରଗଲରେ ଭରା ହେବ। ତ ଏଇସବୁ ଦିନମାନଙ୍କୁ ଆପଣ ଆଭଏଡ଼ କରନ୍ତୁ। ତା ଛଡ଼ା ଜାତକରେ ଆପଣଙ୍କର ପଞ୍ଚମ ଘରେ, ଦ୍ୱାଦଶ ଘରେ ଯଦି ଶନି ରହିଛନ୍ତି ବା କିଛି ନକାରାତ୍ମକ ଗ୍ରହ କେତୁ, ରାହୁ, ବୁଧ ଏଇଭଳି ଜିନିଷ ଆପଣଙ୍କର ରହିଛନ୍ତି ଏଇ ହାଉସ୍ ମାନଙ୍କରେ, ସେତେବେଳେ ମଧ୍ୟ ତାର ଯେତେବେଳେ ଗୋଚର ରହିଛି ସେହି ସମୟରେ ମଧ୍ୟ କାହାଠୁ କରଜ ନେଲେ ଲୋକ ଫସି ଯାଇଥାନ୍ତି। ତଥାପି ବେସିକ୍ରେ ଜାତକର ଗୋଚର ବହୁତ ଲୋକ ତ ଦେଖିପାରନ୍ତି ନାହିଁ, କିନ୍ତୁ ତାରିଖ ମନେ ରଖନ୍ତୁ ଏବଂ ବାର ମନେ ରଖନ୍ତୁ। ମଙ୍ଗଳବାର ଶନିବାର ନିହାତି ଜୀବନ ମରଣ ସମସ୍ୟା ନଥିଲେ କାହାଠୁ ଟଙ୍କା ନିଅନ୍ତୁ ନାହିଁ। ଅନ୍ୟ ଦିନ ନେଲେ ଚଳିବ, ଯେମିତିକି ସୋମବାର, ଗୁରୁବାର, ବୁଧବାର, ଶୁକ୍ରବାର, ଏଇସବୁ ଦିନରେ ଆପଣ କରଜ ନେଲେ ଆପଣଙ୍କର ଜଲ୍ଦି ସୁଝ ପଡ଼ିଯାଏ। ସେମିତି 8 ତାରିଖ, 17 ତାରିଖ, 26 ତାରିଖ ଯେଉଁଟାକି ମିଶାଇଲେ ଆପଣଙ୍କର 8 ହେଉଛି, ସେଇ ସବୁ ଦିନମାନଙ୍କରେ ମଧ୍ୟ କରଜ ନେବାକୁ ଆପଣ ବ୍ୟାଙ୍କରୁ ହେଲେ ମଧ୍ୟ ଆଭଏଡ଼ କରନ୍ତୁ, ଆପଣଙ୍କ ପାଇଁ ବହୁତ ଓଜନଦାର ହେଇଥାଏ। କିନ୍ତୁ କରଜ ଯଦି ଅଲରେଡ଼ି ଆପଣ ନେଇଛନ୍ତି, କରଜରେ ଆପଣ ଦବିକି ଅଛନ୍ତି, ଚାହୁଁଛନ୍ତି କରଜ ଆପଣଙ୍କର ବହୁତ ଜଲ୍ଦି ଶୁଝିଯାଉ ସହଜରେ, ତେବେ ଗୋଟେ କାମ କରନ୍ତୁ, ଗୋଟେ ଗୋଟା ପାନ ଆଣନ୍ତୁ। ପାନକୁ ଆପଣ ଧୋଇ ଧାଇ ସଫା କରନ୍ତୁ, କିନ୍ତୁ ଫଟା କଟା ହେଇନଥିବ, ବହୁତ ସୁନ୍ଦର ଏବଂ ସଫା ପାନ। ଆପଣ କ'ଣ କରିବେ, ତାର ଯେଉଁ ଡେମ୍ଫଟା ଥାଏ ବା ସେଥିରେ ଯେଉଁ କାଠି ଲାଗିଥାଏ ତାକୁ ସାଇଜରେ ଛିଣ୍ଡେଇ ଦେବେ ଏବଂ ପାନର ଯେଉଁଟା ଖଦଡ଼ା ଅଂଶ, ଖଦଡ଼ା ଅଂଶ ଉପରେ 2ଟା ଲବଙ୍ଗ, ଗୋଟେ ଗୁଜୁରାତି ରଖନ୍ତୁ। ମଙ୍ଗଳବାରକୁ ମଙ୍ଗଳବାର ଯାଇକି ହନୁମାନଙ୍କ ମନ୍ଦିରରେ ନିଜର ସଂକଳ୍ପ ସହ, ପ୍ରଭୁ ମୁଁ ବହୁତ ଅସୁବିଧାରେ କରଜରେ ଡୁବିକି ଆପଣଙ୍କ ପାଦ ତଳକୁ ଆସିଛି, ମୁଁ ଆଜିଠୁ ମୋର କରଜ ଶୁଝିବା ପାଇଁ ଆପଣଙ୍କ ପାଖରେ ନିଜକୁ ସମର୍ପଣ କରିଛି, ଆପଣଙ୍କ ସାହାଯ୍ୟ ଚାହିଁଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଆଶୀର୍ବାଦ ସାହାଯ୍ୟ ମୋତେ ମିଳିଛି, ଆଜି ପରଠୁ ହିଁ ମୋର କରଜ ଶୁଝିବା ପାଇଁ ସବୁ ବାଟ ଫିଟି ସାରିଛି, ମୁଁ କରଜମୁକ୍ତ ହେଇଯାଇଛି, ଏଇ କଥା ପ୍ରେଜେଣ୍ଟଲି କହିକି ଆପଣ ସେ ପାନକୁ ସମର୍ପଣ କରନ୍ତୁ। ଅତି କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ମଙ୍ଗଳବାରକୁ ମଙ୍ଗଳବାର ପାନ ଦେହରେ 2ଟି ଲବଙ୍ଗ ଗୁଜୁରାତି ରଖି ହନୁମାନଙ୍କୁ ପ୍ରସାଦ ରୂପେ ଆପଣ ଚଢ଼ାନ୍ତୁ, ନିଜର ମନ କଥା କହିକି ଆସନ୍ତୁ। ତାପରେ ଦେଖିବେ 100% ଆପଣଙ୍କର କେଉଁଠୁ କେଉଁଠୁ ରୋଜଗାର ଆସିବ, କେଉଁଠୁ ନା କେଉଁଠୁ ଯେଉଁ ଇନକମ୍ ଆପଣଙ୍କର ବନ୍ଦ ହେଇଥିବ ସେ ବନ୍ଦର ବାଟ ଖୋଲିବ, ଇନକମ୍ ଆସିବ, କାହାର ବି ସହଯୋଗ ମିଳିବ, ଆପଣଙ୍କର କରଜ ବହୁତ ହି ଜଲ୍ଦି ଧୀରେ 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 କ୍ଲିଅର୍ ହେଇଯିବ। ଆପଣ ସେ ଯେଉଁ କୁହନ୍ତି ସବୁଠୁ ବଡ଼ ରୋଗ ହେଉଛି କରଜର, ଏଇ କରଜ ରୂପକ ରୋଗରୁ ଆପଣ ମୁକ୍ତ ହେବେ। ତା ଛଡ଼ା ଯଦି ଇନକମ୍ ଆସୁନି, କରଜକୁ ନେଇକି ବହୁତ ସମସ୍ୟା ଘେରରେ ରହିକି ମାନସିକ ଟେନସନ୍ ଏବଂ ବିଚଳତା ଲାଭ କରୁଛନ୍ତି, ପ୍ରତ୍ୟେକ ଲୋକ ଆସି କିଛି ନା କିଛି ଅପମାନ କହୁଛନ୍ତି, କାମଧନ୍ଦା ବନ୍ଦ ହେଇଯାଇଛି, କୌଣସି ବାଟରୁ ଟଙ୍କା ଆସିବାର ବାଟ ଫିଟୁନି, ସର୍କଟ ହେଉଛନ୍ତି, ତେବେ ଗୋଟେ କାମ କରନ୍ତୁ, ସେମିତି ଗୋଟେ ପାନପତ୍ର ନିଅନ୍ତୁ, ତାର ଡେମ୍ଫ ଛିଡ଼ାନ୍ତୁ, ତାର ଯେଉଁ ଖଦଡ଼ା ଅଂଶ ପଟେ 2ଟି ଲବଙ୍ଗ ରଖନ୍ତୁ, ତାକୁ ନେଇକି ନଈ, ନାଳ, କେନାଲ ଯେଉଁଠି ପାଣି ବୋହିକି ପଳାଉଥିବ ସେଇ ଜାଗାରେ ଆପଣ ସେ ପାନକୁ ଭସେଇ ଦିଅନ୍ତୁ। ଶନିବାରକୁ ଶନିବାର ବା ଆପଣ ବୁଧବାର ବି କରିପାରିବେ, ଶନିବାର କରିପାରିବେ, କିନ୍ତୁ ମୋର ମତ ଏଇଠି ଶନିବାର କଲେ ବହୁତ ବେଟର୍। ଆପଣ ତାକୁ ଭସେଇବେ, ପାଣିରେ ଭସେଇକି ଯେମିତି ଯେଉଁ ପଟିଆ ଥୋଇଛନ୍ତି ସେଇ ପଟିଆ ହିଁ ଆପଣ ଭସେଇବେ, ଉପରକୁ ଲବଙ୍ଗ ରହିବ। ଆପଣ ଭସେଇକି ଯେତେବେଳେ ପାନଟି ପାଣିରେ ବହିଯାଉଥିବ ଆପଣ ଅନେଇକି ଏତିକି କଥା ଗୁଣଗୁଣ ହେଇ କହିବେ, ନିଜ ଇଷ୍ଟ ଦେବତା ନିଜ ଗୁରୁଙ୍କୁ ପ୍ରଣାମଟେ ଜଣେଇକି, ନିଶ୍ଚିତ ଭାବରେ ଆଜିଠାରୁ ମୋ ଜୀବନର ପ୍ରତ୍ୟେକ କ୍ଲଟର, ପ୍ରତ୍ୟେକ ଯାହା ବି ବ୍ଲକେଜ୍ ଥିଲା, ଯାହା ବି ଅସୁବିଧା ଥିଲା, ମୋ ଜୀବନରେ ଯାହା ବି ଖରାପ ପରିସ୍ଥିତି ରହିଥିଲା, ଟଙ୍କାକୁ ନେଇକି ହଉ କିଛିକୁ ବି ନେଇକି ହଉ, ସବୁ ୟା ସାଙ୍ଗରେ ବହିକି ଭାସି ଯାଇଛି, ସବୁ ୟା ସାଙ୍ଗରେ ମୋ ଜୀବନରୁ ଦୂରକୁ ଚାଲିଯାଇଛି, ଏଇଭଳି କୁହନ୍ତୁ। ଲଗାତାର ଆପଣ 7ଟି ଶନିବାର ନିଶ୍ଚିନ୍ତ ଭାବରେ କରନ୍ତୁ ବା 11ଟା ଶନିବାର କରନ୍ତୁ। ଆପଣଙ୍କର ସମସ୍ୟା କେତେ ବଡ଼ ସେଇ ଅନୁସାରେ ଆପଣ କିଛି ଦିନ ଲଗାତାର କରନ୍ତୁ, ଦେଖିବେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ନିଶ୍ଚିନ୍ତ ଭାବରେ କ୍ଲିଅର୍ ହେଇଯିବ।
ତ ଆଶା କରୁଛି ଆପଣଙ୍କୁ ଜାଣିଲା ଭଳି କିଛି କଥା କହିଛି ବା ଧନକୁ ନେଇ ଯଦି ବାଧାବିଘ୍ନ ଆସୁଛି, ଏହି ଉପାୟଟି କଲେ ମଧ୍ୟ ଆପଣଙ୍କୁ ବହୁତ ଭଲ କାମ କରିବ। ଆଶା କରୁଛି ଆପଣଙ୍କୁ ଜାଣିଲା ଭଳି, ଉପକାର କଲା ଭଳି କିଛି କଥା ନିଶ୍ଚିନ୍ତ ଭାବରେ କହିଛି। ଭିଡ଼ିଓକୁ ଏବେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ସବୁଠୁ ଅଧିକା ପ୍ରଭୁ ଜଗନ୍ନାଥଙ୍କ ଛତ୍ରଛାୟା ତଳେ ଆପଣମାନେ ସବୁବେଳେ ସୁରକ୍ଷିତ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଘରେ ସବୁବେଳେ ଝରୁ। ଛୁଆମାନେ ଦୀର୍ଘଜୀବୀ ନିଶ୍ଚିନ୍ତ ଭାବରେ ରୁହନ୍ତୁ। ଏହା ହେଉଛି ମୋର ପ୍ରଭୁଙ୍କ ପାଖରେ ଆପଣଙ୍କ ପାଇଁ ମନସ୍କାମନା। ଜୟ ଜଗନ୍ନାଥ।